ଅସ୍ତମିତ ହୋଇଗଲେ ସୂର୍ଯ୍ୟ। ଶଙ୍ଖ ଭବନରେ ଶେଷ ଦର୍ଶନ ପରେ ବର୍ତ୍ତମାନ ବିଧାନସଭା ପରିସରରେ ପହଞ୍ଚିଛି ସୂର୍ଯ୍ୟଙ୍କ ପାର୍ଥିବ ଶରୀର। ସେଠାରେ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ।
ସେପଟ ଟିକେ ଦେଖ।
ପ୍ରତିନିଧି ସୌମ୍ୟଜିତ ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ବର୍ତ୍ତମାନର ତାଜା।
ଦେଖନ୍ତୁ, ବର୍ତ୍ତମାନ ସମୟରେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପାର୍ଥିବ ଶରୀର ବିଧାନସଭା ପରିସରରେ ଆସି ପହଞ୍ଚିଛି ଏବଂ ଏଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ଏବଂ ଏଥିସହ ବିଧାନସଭାରେ ସେ ଯେଉଁମାନଙ୍କ ସହ କାର୍ଯ୍ୟ କରିଛନ୍ତି, ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଧାୟକ କଥା କହିବା, ମନ୍ତ୍ରୀମାନଙ୍କ କଥା କହିବା, ବିଧାନସଭାର କର୍ମକର୍ତ୍ତାମାନଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ସମୟରେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଶେଷ ଦର୍ଶନ ପାଇଁ ତାଙ୍କର ପାର୍ଥିବ ଶରୀରକୁ। ଇଏ ରହିଛି ବିଧାନସଭା ପରିସରର ଦୃଶ୍ୟ, ଯେଉଁଠାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା ଏବଂ ତାପରେ ବର୍ତ୍ତମାନ ସମୟରେ ଯେଉଁ ବିଧାୟକମାନେ ରହିଛନ୍ତି, ବିଧାନସଭାର କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଫ୍ଲୋରାଲ ଟ୍ରିବ୍ୟୁଟ୍ ତାଙ୍କୁ ବର୍ତ୍ତମାନ ସମୟରେ ଦିଆଯାଉଛି। ଯାହା ସୂଚନା ରହିଛି ବା ଯାହା ସୂଚନା ରହିଥିଲା, ସେଇ ଅନୁସାରେ ବର୍ତ୍ତମାନ ସମୟରେ ଏଠାରେ ତାଙ୍କର ପାର୍ଥିବ ଶରୀର ଆସିଛି। ଗତକାଲି ପ୍ରାୟ ସନ୍ଧ୍ୟା 7:30 ସମୟରେ ତାଙ୍କର ଦେହାନ୍ତ ଖବର ଆସିଥିଲା ଏବଂ ସିଧାସଳଖ ସମ୍ ହସ୍ପିଟାଲରୁ ତାଙ୍କର ପାର୍ଥିବ ଶରୀରକୁ ଅଣାଯାଇଥିଲା ତାଙ୍କର ନୟାପଲ୍ଲୀ ଆଇଆରସି ଭିଲେଜ ସ୍ଥିତ ବାସଭବନକୁ। ସେଠାରେ ରହିବା ପରେ ଆଜି ସକାଳୁ ସିଧାସଳଖ ତାଙ୍କ ପାର୍ଥିବ ଶରୀରକୁ ବିଜେଡି ପାର୍ଟି ଅଫିସକୁ ନିଆଯାଇଥିଲା, ଯେଉଁଠିକି ଦଳୀୟ ବିଧାୟକମାନେ ଶେଷ ଦର୍ଶନ କରିଥିଲେ, ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ତାପରେ ପରେ ବିଧାନସଭାକୁ ଅଣାଯାଇଛି ତାଙ୍କର ପାର୍ଥିବ ଶରୀରକୁ। ଏବଂ ଯେଉଁଭଳି କଥା ଆମେ ଆଲୋଚନା କରୁଥିଲୁ, ବିଧାୟକମାନଙ୍କ କଥା କହିବା, ମନ୍ତ୍ରୀମାନଙ୍କ କଥା କହିବା, ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ସହ ଆଲୋଚନା କରୁଥିଲୁ। ଦୀର୍ଘ ବର୍ଷ ଧରି ସମସ୍ତଙ୍କ ସହ କାମ କରି ଆସିଛନ୍ତି, ସାତ ସାତ ଥର ବିଧାୟକ ଭାବେ ସେ ଜିତିଛନ୍ତି। ମୋହନା କଥା କହିବା, ଦିଗପହଣ୍ଡି କଥା କହିବା, ଜଣେ ଲୋକପ୍ରିୟ ନେତା ହିସାବରେ ସେ ବେଶ ପରିଚିତ ଥିଲେ, ଲୋକଙ୍କ ସହ ମିଶୁଥିଲେ, ଲୋକଙ୍କ କାମ କରୁଥିଲେ ଏବଂ ବାଚସ୍ପତି ଥିବା ସମୟରେ ମଧ୍ୟ ଅନେକ କାମ ସେ କରିଛନ୍ତି ଏବଂ ଲୋକଙ୍କର, ବିଶେଷ କରି ବିଧାୟକମାନେ ଯେଉଁମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ତାଙ୍କର ବିଶ୍ୱାସ ଭାଜନ ହୋଇପାରିଛନ୍ତି। ସମସ୍ତଙ୍କର କହିପାରିବା ଏକ ପ୍ରକାର ପ୍ରିୟ ନେତା ବୋଲି ଆମେ କହିପାରିବା। ଏବଂ ତାଙ୍କର ଯେତେବେଳେ ଦୀର୍ଘ ଦିନ ଧରି ଅସୁସ୍ଥ ରହିଥିଲେ, ଖବର ଥିଲା, ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ, କିନ୍ତୁ ହଠାତ୍ ଏଭଳି ସେ ଚାଲିଯିବେ ବୋଲି କେହି ମଧ୍ୟ ବିଶ୍ୱାସ କରିପାରୁନଥିଲେ ଯେ ହଠାତ୍ ଏଭଳି ଘଟଣା ଘଟିଯିବ ଏବଂ ତାଙ୍କର ଦେହାନ୍ତ ହୋଇଯିବ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଏଠାରେ ଆସି ବିଧାନସଭାରେ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଛି, ବିଧାନସଭାର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଯେଉଁ ବିଧାୟକମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ଏକ ପ୍ରକାର ଦୁଃଖିତ ଅଛନ୍ତି, ମର୍ମାହତ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ତାଙ୍କୁ ଯେଉଁ ଫ୍ଲୋରାଲ ଟ୍ରିବ୍ୟୁଟ୍ ରହିଛି ତାକୁ ଦିଆଯାଉଛି। ଏଠାରେ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ୟା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ପାର୍ଥିବ ଶରୀରକୁ ଏଠାରୁ ନିଆଯିବ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ତାଙ୍କର ଦେହାନ୍ତ ହୋଇଥିଲା, ଆମେ ଗତକାଲି ମଧ୍ୟ ଦେଖିଥିଲୁ ହସ୍ପିଟାଲରେ ମଧ୍ୟ ବିଜୁ ଜନତା ଦଳର ଯେଉଁମାନେ ବିଧାୟକମାନେ ରହିଛନ୍ତି, ଯେଉଁମାନେ ମୁଖପାତ୍ରମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସମସ୍ତେ ଧୀରେ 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 ସେଠାରେ ପହଞ୍ଚିଥିଲେ ଏବଂ ଶେଷ ଦର୍ଶନ କରିଥିଲେ। କିନ୍ତୁ ସାଙ୍ଗେ ସାଙ୍ଗେ ସେଠୁ ତାଙ୍କର ପାର୍ଥିବ ଶରୀରକୁ ତାଙ୍କର ନୟାପଲ୍ଲୀ ଆଇଆରସି ଭିଲେଜ ସ୍ଥିତ ଯେଉଁ ବାସଭବନ ରହିଛି ସେଠାକୁ ନିଆଯାଇଥିଲା ଏବଂ ସେଠାରେ ଶେଷ ଦର୍ଶନ ପାଇଁ ରଖାଯାଇଥିବା ବେଳେ ଦଳ ମତ ନିର୍ବିଶେଷରେ ଆମେ ଦେଖିଥିଲୁ ସମସ୍ତ ରାଜନୈତିକ ଦଳ ଦଳମତ ନିର୍ବିଶେଷରେ ଆସି ସେଠାରେ ଉପସ୍ଥିତ ହୋଇଥିଲେ। ବିଜୁ ଜନତା ଦଳ କଥା କହିବା, ଭାରତୀୟ ଜନତା ପାର୍ଟି କଥା କହିବା, ଜାତୀୟ କଂଗ୍ରେସ କଥା କହିବା, ସବୁ ଦଳର ନେତାମାନେ ଆସିଥିଲେ, ସବୁ ଦଳର ମୁଖିଆମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସିଥିଲେ ଏବଂ ତାଙ୍କର ଶେଷ ଦର୍ଶନ କରିଥିଲେ। ପିସି ସଭାପତି, ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ନେତା ଯେଉଁମାନେ ଦଳରେ ବିଜୁ ଜନତା ଦଳରୁ ହୁଅନ୍ତୁ କିମ୍ବା ଅଲଗା ରାଜନୈତିକ ଦଳ।
ହୁଅନ୍ତୁ, ସମସ୍ତେ ଦଳମତ ନିର୍ବିଶେଷରେ ଆସିଥିଲେ ଏବଂ ତାଙ୍କର ଶେଷ ଦର୍ଶନ କରିଥିଲେ। ଏବଂ ଆଜି ମଧ୍ୟ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ଯେଉଁ ଦଳୀୟ ବିଧାୟକମାନେ ରହିଛନ୍ତି, ସେମାନେ ଆସିଥିଲେ ଏବଂ ସେମାନେ ମଧ୍ୟ ତାଙ୍କର ଶେଷ ଦର୍ଶନ କରିଥିଲେ। ଏଠାରେ କହି ରଖିବାକୁ ଚାହେଁ ଯେ ବିଧାନସଭାରେ ଯେଉଁ ପ୍ରକ୍ରିୟା ରହିଥିଲା, ଯେଉଁ ଗାର୍ଡ ଅଫ୍ ଅନର ପ୍ରଦାନ କାର୍ଯ୍ୟକ୍ରମ ରହିଥିଲା, ତାହା ବର୍ତ୍ତମାନ ସମୟରେ ଶେଷ ହୋଇଛି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି, ତାକୁ ବର୍ତ୍ତମାନ ସମୟରେ ଯେଉଁ ଶେଷକୃତ୍ୟ ପାଇଁ ତାକୁ ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଏଠାରୁ ବାହାରିଛି ଏବଂ ଶେଷକୃତ୍ୟ ପୂର୍ବରୁ ଯେଉଁଭଳି ଭାବରେ ଯେଉଁ ତାଙ୍କର ପାର୍ଥିବ ଶରୀର ରହିଥିଲା, ସମସ୍ତଙ୍କର ଦର୍ଶନ ପାଇଁ ରଖାଯାଇଥିଲା ଏବଂ ଦର୍ଶନ ପରେ ବର୍ତ୍ତମାନ ସମୟରେ ତାଙ୍କ ପାର୍ଥିବ ଶରୀର ଯାଇ ବାହାରିଛି। ଅଛନ୍ତି ଆମ ସହିତ ରଜନୀକାନ୍ତ ସିଂ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଜିଲ୍ଲା ପାଇଁ ଯେତିକି କ୍ଷତି, ରାଜ୍ୟ ସମଗ୍ର ରାଜ୍ୟ ପାଇଁ ମଧ୍ୟ କ୍ଷତି।
ଯେ କେମିତି ବିଧାନସଭା ପରିସରରେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏହାପରେ ସେଠାରୁ ତାଙ୍କ ମର ଶରୀର ଆମ୍ବୁଲାନ୍ସ ଯୋଗେ ବାହାରି ସାରିଛି। ତେବେ ଶେଷକୃତ୍ୟ ପାଇଁ ହୁଏତ ଦିଗପହଣ୍ଡି ଅଭିମୁଖେ ଶେଷ ଯାତ୍ରାରେ ସୂର୍ଯ୍ୟନାରାୟଣ ପାତ୍ର। ଏହାପରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର ଶେଷକୃତ୍ୟ କରାଯିବ। କିନ୍ତୁ ଏସବୁ ଭିତରେ ଆମେ ଦେଖିଥିଲେ ଯେ ପ୍ରଥମେ କେମିତି ତାଙ୍କ ବାସଭବନରୁ ଶଙ୍ଖ ଭବନରେ ପ୍ରଥମେ ପହଞ୍ଚିଥିଲା, ତାପରେ ସେଠି ଶେଷ ଦର୍ଶନ କରାଯାଇଥିଲା। ଏହା ପରେ ପରେ ବିଧାନସଭା ପରିସରରେ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇ ସାରିଛି। ଏବେ ଶେଷ ଯାତ୍ରାରେ ସୂର୍ଯ୍ୟନାରାୟଣ ପାତ୍ର।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.